ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଅଶାନ୍ତି। ବର୍ଷ ତମାମ ଆଦୌ କ୍ଲାସ୍ ହୋଇନଥିବା ବେଳେ ଓ ହଷ୍ଟେଲଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଫିସ୍ ଆଦାୟ ପାଇଁ ଅଡ଼ି ବସିଥିବା ଅଭିଯୋଗ ହୋଇଛି। ସାଧାରଣତଃ ଷ୍ଟ୍ରିମର ଓ ସେଲ୍ଫ ଫାଇନାନ୍ସିଆଲ କୋର୍ସର ପୁରା ଫିସ୍ ଆଦାୟ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞାପନ ପ୍ରକାଶ କରିଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ କ୍ଲାସ୍ ହୋଇନଥିବାରୁ ଫିସ୍ ହ୍ରାସ ପାଇଁ ଦାବି କରିଛନ୍ତି। ସେପଟେ ହଷ୍ଟେଲଗୁଡ଼ିକ ବନ୍ଦ ଥିଲେ ମଧ୍ୟ ହଷ୍ଟେଲ ଫିସ୍ ଦେବାକୁ କର୍ତ୍ତୃପକ୍ଷ ନୋଟିସ୍ ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ଏନେଇ ଆପତ୍ତି ଉଠାଇବା ପରେ ବି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କର୍ତ୍ତୃପକ୍ଷଙ୍କ ଏପରି ଆଚରଣକୁ ବିରୋଧ କରି ଆଜି ଛାତ୍ରମାନେ ପ୍ରଶାସନିକ ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ କରିଛନ୍ତି। ସେପଟେ ରେଭେନ୍ସା ରେଜିଷ୍ଟ୍ରାର ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଯେଉଁ ଆମର କୋର୍ସ ଫିଟା ଅଛି, ସେଟାକୁ ନିହାତି ଭାବରେ କମାଯାଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ରେଭେନ୍ସା କର୍ତ୍ତୃପକ୍ଷରୁ ବାଧ୍ୟ କରାଯାଉଛି ସମ୍ପୂର୍ଣ୍ଣ କୋର୍ସ ଫି ଦେବା ପାଇଁ, ସମ୍ପୂର୍ଣ୍ଣ ରିଆଡ଼ମିସନ୍ ଫିସ୍ ଦେବା ପାଇଁ, ହଷ୍ଟେଲ ଚାର୍ଜ ଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ବାଧ୍ୟ କରାଯାଉଛି ଦେବା ପାଇଁ। ଏଇଟା ଆମକୁ ମୋରାଲି ବହୁତ ଇଫେକ୍ଟ କରୁଛି। ପ୍ରଥମେ ଆମେ ତାଙ୍କୁ ଦେଖା କରିଥିଲୁ, ଡିମାଣ୍ଡ ଦେଇଥିଲୁ, ସେ କହିଥିଲେ ହେଇଯିବ ବୋଲି, ମାତ୍ର କିଛି ସେ ପଦକ୍ଷେପ ନେଉନାହାନ୍ତି, କିଛି ପ୍ରୋସେସିଂ କରୁନାହାନ୍ତି। ଆମକୁ ଆଜି ଦେଖା କରିବାକୁ ମଧ୍ୟ ମନା କରିଦେଲେ, ନା ଆମେ ତୁମକୁ ଦେଖା କରିପାରିବୁ ନାହିଁ।
ଆମେ ପଇସା ଦେବୁନି ବୋଲି, ଆମେ ପଇସା ଦେବୁ, କିନ୍ତୁ ଆପଣ ଏଇଟା ବି କରନ୍ତୁ, ଇନଷ୍ଟଲମେଣ୍ଟରେ ଦେବୁ, ପ୍ରତି ସେମିଷ୍ଟାର ଅଧା ଦେଲୁ, ଗୋଟେ ଫାର୍ଷ୍ଟ ଥାର୍ଡ଼ ସେମିଷ୍ଟାରରେ, ପୁଣି ଫୋର୍ଥ ସେମିଷ୍ଟାରରେ ଅଧା ଦେବୁ। ତାହେଲେ ଏଇଟା କଲେ ପିଲାମାନେ ବହୁତ ହେଲ୍ପଫୁଲ୍ ହେବେ। ତ ଏଇଆ କହୁଛନ୍ତି। ଆମେ ବି କାଲି ଆସିଥିଲୁ, ତାପରେ ସିଏ ଆମକୁ ଏପଟରୁ ସେପଟ ଆମେ ଖାଲି ଦୌଡ଼ିଥିଲୁ। ଆମେ ଦୁଇ ଜଣ ଆସିଥିଲୁ, କାଲି ଦୌଡ଼ିଥିଲୁ, ଆମେ ଠିକ୍ ଉତ୍ତର ବି ପାଇଲୁନୁ, ଠିକ୍ ରେସ୍ପନ୍ସ ବି ପାଇଲୁନୁ। ଭିସି ଅଫିସ୍ ବି ଯାଇଥିଲୁ, ବହୁତ ମ୍ୟାମ୍ ସାର୍ ଉପରଠୁ ନେଇ ତଳ ସ୍ତର ଯାଇକି ଯେତେ କାର୍ଯ୍ୟକାରୀ ଅଛନ୍ତି ଆମେ ତାଙ୍କୁ ମିଟ୍ କରିଥିଲୁ, କିନ୍ତୁ ଆମକୁ ରେସ୍ପନ୍ସ ମିଳିଲାନି।